ଭଟଲି ବିଜେଡି ଅଫିସରେ ବରତୁଣ୍ଡା ଗ୍ରାମର ବହୁ ବିଜେପି କର୍ମୀ ଯୋଗଦାନ କଲେ। ଆଜି ଦିନ 4ଟାରେ ଭଟଲି ନିର୍ବାଚନ ମଣ୍ଡଳୀ ଭଟଲି ବ୍ଲକ ବରତୁଣ୍ଡା ଗ୍ରାମର ବହୁ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଯୁବନେତା ସୁବ୍ରତ ସିଂ, ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ, ଅବଦୁଲ ଫାରୁକ ଖାନଙ୍କ ସମେତ ଅଞ୍ଚଳର ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ବରତୁଣ୍ଡା ଗ୍ରାମର ସୁବାସ ବାଗ, ଯୁବ ବାଗ, ଶୁଭ ବାଗ, ରବୀନ୍ଦ୍ର ବାଗ, କୃଷ୍ଣ ବାଗ, ଧର୍ମ ବଢ଼େଇ, ବିନାୟକ ବୁଡ଼େତ, ଚିତ୍ର ବାଗ, ଲତା ବାଗ, ସନ୍ତୋଷିନୀ ବାଗ, ମୁନ୍ନା ବାଗ, ପୁଷ୍ପଲତା ବାଗ, ପୂର୍ଣ୍ଣମୀ ବାଗ ପ୍ରମୁଖ ଯୋଗଦାନ କରିଥିଲେ।